ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କୁସେର ପନା। ଏଇଟା ତ କୁସେରର ସିଜନ୍ ଚାଲିଛେ, ଅଧା ଲୋକ ଆଖୁ ବି କହେସନ୍। ରୋଡ ସାଇଡ୍ ମନକେ ତ ଜାଗା ଜାଗା ବିକୁଥୁସନ୍ ଏନ୍ତା ସାଜଲା କୁସେର ପନା। ତ ହେଥିରୁ ବି ଭଲ୍ କରି ଘରେ ଆର୍ କେନ୍ତା କରି ତିଆରି କରିପାରମା କୁସେର ପନା, ସେଟା ଆଜି ଇ ଭିଡ଼ିଓରେ ଦେଖମା। ମୁଇଁ ଯେନ୍ ସାଜିଥିନି ଇ ପନାଟା ବହୁତ ଭଲ୍ ଲାଗିଥିଲା। ଆଶା କରୁଛେଁ ଏଇ ରେସିପିଟା ଆପଣମାନକେ ଭଲ୍ ଲାଗ୍ବା। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ପାଖେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କେ ବି କ୍ଲିକ୍ କରିନଉନ୍, ଯାହାଦ୍ୱାରା କି ମୋ ନୂଆ ନୂଆ ରେସିପିର ଭିଡ଼ିଓ ମାନେ ଆପଣମାନଙ୍କର ନିକେ ପ୍ରଥମେ ପହଞ୍ଚି ପାରବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। କୁସେର ପନା ସାଜବାର୍ ଲାଗି ମୁଇଁ ଇନ ନେଇଛେଁ ଇ ସବୁ ସାମଗ୍ରୀ। ଦେଖୁନ୍, ମୁଇଁ ଇନ 2.5ରୁ 3 ଲିଟର ପାଖାପାଖି ମୁଇଁ ଏଠାନେ ପନା ନେଇଛେଁ। ଗୋଟେ କମଲା, 2ରୁ 4ଟା ମିର୍ଚା, ନଡ଼ିଆ, 2ରୁ ଛୋଟ ଖଣ୍ଡ ଅଦା, କଦଲୀ ଆଉ ଧନିଆ ପତର। ଆପଣମାନେ ଏଇ ଜିନିଷ୍ ମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଆମେ ଏଠାନେ ପହେଲା ନଡ଼ିଆକେ ଏନ୍ତା କୁରି ନେମା। ଦେଖୁନ୍, ମୁଇଁ ଏଠାନେ ଏନ୍ତା ଗୋଟେ କୁରାଥି କୁରି ନଉଛେ। ଆପଣମାନେ ଯଦି ଚାହିଁବେ ବେଲେ ଛୋଟ ଛୋଟ କରି କାଟି ପାରିବେ, ବାକି ଏନ୍ତା କୁରି କରି ଦେଇଥିଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ଆଉ ଗୋଟେ ବି ଆଇସି, ଆଉ ଟିକେ ବଡ଼ ବଡ଼ କରି କୁରି ହେସି। ଦେଖୁନ୍, ମୁଇଁ ଇନ ଏନ୍ତା ପଛ୍ ସାଇଡ଼୍ରଟାକେ ନି ଦେବା, ଏନ୍ତା ହିସାବେ ଆମେ ସବୁ ନଡ଼ିଆକେ ମୁଇଁ ଏଠାନେ କୁରି ନେଇଛେଁ। ଏବେ ଆମେ ଏଟାକେ ସାଇଡ଼୍ କରି ନେମା। ଆରୁ ଇନ ମୁଇଁ ଦୁଇଟା କଦଲୀ ନଉଛେଁ। ଆପଣମାନେ ଚାହିଁଲେ ନଡ଼ିଆ, କଦଲୀ ଏସବୁ ସାମାନକେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିର ଛିଲକାକେ ଖୋଲି ନେମା ଆଉ ଆମେ ଏଟାକେ ଛୋଟ ଛୋଟ ପିସ୍ କରି କାଟି ନେମା ଚକୁରେ। ଆପଣମାନେ ଚାହିଁଲେ ଦୁଇ ଦୁଇ ପିସ୍ କି ଗୋଟେ ଗୋଟେ ପିସ୍ ବି କରିପାରିବେ, ହାତେ ବି ଚିଟକି କରି ଦେଇପାରିବେ। ଦେଖୁନ୍, ମୁଇଁ ଏନ୍ତା କରି ଛୋଟ ଛୋଟ କରି କାଟି ନଉଛେଁ। ଏବେ ମୁଇଁ ଇନ ଗୋଟେ କଣ୍ଟା ଚାମଚଟେ ନେମି। ଦେଖୁନ୍, ଆମେ ଯେନ୍ ଚାଉମିନ୍ ଖାଇସୁଁ, ତ ଏନ୍ତା କରି ପ୍ରେସ୍ କରିନେମା, ଯାହାଦ୍ୱାରା କି ଇ ବଡ଼ ବଡ଼ ପିସ୍ କଦଲୀଟା ଏନ୍ତା ବିଲି ଯିବା ଆଉ ପିଇଲା ବେଲକେ ବି ଭଲ୍ ଲାଗ୍ବା। ଆଉ ଏନ୍ତା ବଡ଼ ବଡ଼ ରହିଯାଇଥିବା ଆଉ ପନାଟା ପିଇଲା ବେଲେ ଭଲ୍ ନି ଲାଗେ। ଆପଣମାନେ ଏଇ ଜାଗାରେ ସେଓ, କମଲା ଜାଗାରେ ସାନ୍ତରା, ଅଙ୍ଗୁର ବି ନେଇପାରିବେ। ଆପଣମାନଙ୍କର ପାଖେ ଯେନ୍ ଯେନ୍ ବି ଫ୍ରୁଟ୍ସ ମାନେ ଅଛେ ତ ଦେବେ। ମୋର୍ ପାଖେ ଏତେ ଥିଲା ତ ମୁଇଁ ଏଇଟା ନେଇଛେଁ, ଏଥିରେ ବି ଭଲ୍ ଲାଗ୍ସି। ଏବେ ଆମେ ଦେଖୁନ୍, ଏନ୍ତା କରି ମୁଇଁ ସବୁକେ କୁରି ନେଇଛେଁ। ଏବେ ମୁଇଁ ଏଠାନେ କମଲାକେ କାଟି ନଉଛେଁ। କମଲାକେ ମୁଇଁ 3ରୁ 4 ଫାଲ କରି ନଉଛେଁ। ଏଇଟା ଏଇ କମଲାଟା ବତରି ଯାଇଥିଲା ନ, ହେଥିର୍ଲାଗି ଏନ୍ତା ହଳଦିଆ ଦିଶୁଛେ। ଆମେ ଏଥିର ମଞ୍ଜିକେ କାଢ଼ି ନେମା ଆଉ ଏନ୍ତା ଦୁଇ ଫାଲ କରିନେମା, ଯେନ୍ଟାକି ପନାରେ ଚିପିଲା ବେଲେ ସହଜିଆ ହେବା। ଏବେ ଆମେ ଅଦା, ମିର୍ଚା ଆଉ ଧନିଆ ପତରକେ ଏନ୍ତା ହେମଦସ୍ତାରେ ଛେଚି ନେମା। ଦେଖୁନ୍, ଏନ୍ତା କରି ଆପଣମାନେ ଚାହିଁଲେ ଏଟାକେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏଠାନେ ମୁଇଁ ଏନ୍ତା ଚୁପି ନଉଛେଁ। ଆପଣମାନେ ଚାହିଁଲେ ଏଟାକେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆପଣମାନକେ ଯଦି ଏନ୍ତା ଦରଦରାଟା ପସନ୍ଦ ନି ଲାଗ୍ବା ତ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏନ୍ତା ଚୁପି କରି ଦେଇଥିଲେ ତାର୍ ଫ୍ଲେଭରଟା ଭଲ୍ ବାସ୍ନା ହେସି, ସେଥିର୍ଲାଗି ମୁଇଁ ଚୁପି ନଉଛେଁ। ଆଉ ଗ୍ରାଇଣ୍ଡିଙ୍ଗ କଲେ ବି ଏନ୍ତା କିଛି ଖରାପ ନି ଲାଗେ, ଭଲ୍ ଏକା ଲାଗ୍ସି। ଏଇଟା ଏନ୍ତା ଚୁପି କରି ନେଲେ ଦାନା ଦାନା ଥିସି ବେଲେ ଭଲ୍ ଲାଗ୍ସି ଚାବି ହେଲେ। ଏବେ ଦେଖୁନ୍, ଏଇଟା ହେଇଗଲାନ। ଏବେ ଆମେ ଏଟାକେ ପନାଥି ଦେଇଦେମା। ଆପଣମାନେ ଏଇଟା ଦେଇ ସାରିଲେ ଛାନି ବି ପାରବେ, ଯଦି ଆପଣମାନକେ ଏନ୍ତାଟା ପସନ୍ଦ ନାଇଁ ଲାଗବାର୍ ବେଲେ।
ଦେଖୁନ୍, ମୁଇଁ ଏଥିରେ ଏନ୍ତା ଦେଇକରି ଏବେ ଏଟାକେ ଆମେ ଭଲ୍ କରି ମିକ୍ସ କରିନେମା। ଗ୍ରାଇଣ୍ଡିଙ୍ଗ କରିନେଲେ ଇ ଅଦା ଆଉ ଧନିଆ ପତର ଯେନ୍ ଉପରେ ଉଫଲୁଛେ, ହେଟା ଆଉ ହେନ୍ତା ନି ଉଫଲେନ, ସବୁ ମିକ୍ସ ହେଇଯାଏସି। ତ ଏଇଟାକେ ଆମେ ଏବେ ଭଲ୍ କରି ମିକ୍ସ କରିନେମା। ଏବେ ଦେଖୁନ୍, ମତେ ଟିକେ ଧନିଆ ପତର ଟିକେ କମ୍ ଲାଗଲା, ସେଥିର୍ଲାଗି ମୁଇଁ ଆର୍ ଟିକେ ଧନିଆ ପତରକେ ଗ୍ରାଇଣ୍ଡିଙ୍ଗ କରିଦେନି ଆଉ ଏଥିରେ ଦେଇ ଦେଇଛେଁ। ଏବେ ଆମେ ଏଥିରେ ଦେଇଦେମା କାଟିଥିବା କମଲା। କମଲା ଜାଗାରେ ଆପଣମାନେ ସାନ୍ତରା ବି ଦେଇପାରିବେ। ଦେଖୁନ୍, ଏନ୍ତା ହିସାବେ ଚିପି ନେମା ଆଉ ଏଟାକେ ଫିକିବେନି, ଏଥିରେ ଏକା ଏନ୍ତା ପକେଇଦେବେ। ତାର୍ ଯେନ୍ ତେଲ୍ ବାହାରସି କମଲାରେ, ସେଟା ଏଥିରେ ପଡ଼ିଥିଲେ ବହୁତ ଭଲ୍ ଲାଗ୍ସି ତାର୍ ବାସ୍ନାଟା। ତ ଇତାକେ ଏନ୍ତା 5ରୁ 10 ମିନିଟ୍ ତକ୍ ବୁଡ଼େଇ କରି ରଖ୍ମା। ଏବେ ଆମେ ଏଥିରେ ଦେଇଦେମା କୁରା ହେଇଥିବା ନଡ଼ିଆ ଆଉ କଦଲୀ। ଆପଣମାନଙ୍କର ପାଖରେ ଯଦି ସେଓ ଅଛି ତ ସେଓ ବି ଦେବେ, ସେଓ ଅଙ୍ଗୁର ଦେଇପାରିବେ। ଏବେ ଆମେ ଏଟାକେ ଭଲ୍ କରି ମିକ୍ସ କରିନେମା। ମିକ୍ସ କରି ସାରିଲା ପରେ ଆମେ ଏଥିରେ ଦେଇଦେମା କଲା ନୁନ୍, ଯେନ୍ଟା ବ୍ଲାକ୍ ସଲ୍ଟ ବୋଲି ବି କହେସନ୍। ସେଟା ଯଦି ଆପଣଙ୍କର ପାଖେ ନାଇଁନ ତ ଆପଣମାନେ ସାଧା ନୁନ୍ ବି ନେଇପାରିବେ। ତ ଦେଖୁନ୍, ଇନ ମୁଇଁ ହାଫ୍ ଚାମଚ କଲା ନୁନ୍ ନଉଛେଁ। ଏବେ ଆମେ ଏଟାକେ ଭଲ୍ କରି ମିକ୍ସ କରିନେମା। ଦେଖୁନ୍, ଏନ୍ତା କରି। ଆଉ ଏଟାକେ ଆମେ ଟେଷ୍ଟ କରିନେମା କେନ୍ତା ଲାଗଲା ଯେ। ଆଉ ଯଦି କେନ୍ଟା କମ୍ ଥିବା ବେଲେ ତ ଦେଇଦେବେ, ଯଦି ନୁନ୍ ନି ଲାଗିଥିବା ବେଲେ କି ଧନିଆ ପତ୍ର କାଣା କମ୍ ହେଇଥିବା ବେଲେ ତ ଆପଣମାନେ ନେଇପାରିବେ। ଏବେ ଦେଖୁନ୍, ଏଇଟା ବହୁତ ଭଲ୍ ଲାଗୁଛେ, ସବୁ ଠିକ୍ ଅଛେ। ତ ଏବେ ଆମେ ଏଥିରେ ପକା ହେଇଥିବା କମଲା ଛାଲି ମନକେ କାଢ଼ିଦେମା ଏନ୍ତା ଚିପି ଦେଇକରି। ଆଉ ଇତାକେ ଆମେ ଫ୍ରିଜରେ ଘଣ୍ଟେରୁ 2 ଘଣ୍ଟା ତକ୍ ଭରିଦେମା। ଥଣ୍ଡା ହେଲା ପରେ ଇତାକେ ବାହାର କରାମା। ନହେଲେ ତ ଆପଣମାନେ ଚାହିଁଲେ ଆଗ ପନାକେ ଫ୍ରିଜରେ ଭରିଦେବେ, ତାର୍ ପରେ ଇତାକେ ସାଜବେ, ଯେନ୍ତା କଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଠାନେ ଆମର୍ ରେଡ଼ି ହେଇଗଲା ସାଜଲା ପନା। ଆଶା କରୁଛେଁ ଏ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଟ୍ରାଏ କରି ଦେଖିବେ, ବହୁତ ହି ଭଲ୍ ଲାଗ୍ସି ପନାଟା। ବନାଲା ପରେ ଟେଷ୍ଟ କରି କରି କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଭିଡ଼ିଓଟା ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଉନ୍। ଭିଡ଼ିଓକେ ଶେଷ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଫେର୍ ଆସୁଛେଁ ଆର୍ ଗୋଟେ ନୂଆ ରେସିପି ନେଇକରି। ଜୟ ଜଗନ୍ନାଥ।